ଗତ 10 ଦିନରେ 5 ଜଣ ନାବାଳିକାଙ୍କ ନିଖୋଜ। ଉତ୍ତରପ୍ରଦେଶର ବିଜନୌରରେ ଏନେଇ ଖେଳିଯାଇଛି ଆତଙ୍କ। 15 ନଭେମ୍ବରରେ ସ୍କୁଲ ଯିବା ପାଇଁ ଘରୁ ବାହାରିଥିବା ହିନ୍ଦୁ ଓ ଅନ୍ୟ ସମ୍ପ୍ରଦାୟର 2 ଜଣ ଛାତ୍ରଛାତ୍ରୀ, ଯାହାଙ୍କର ଏବେ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ପୋଲିସର ବିଫଳତା ହିନ୍ଦୁ ସଂଗଠନଗୁଡ଼ିକୁ କ୍ରୋଧିତ କରିଛି, ଯେଉଁମାନେ କି ଏବେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି, ଯେଉଁଥିପାଇଁ ପୋଲିସ ଅଡୁଆରେ ପଡ଼ିଯାଇଛି। ନିଖୋଜ ଛାତ୍ରୀଙ୍କ ତଲାସି ନେଇ ପୋଲିସ 8ରୁ ଅଧିକ ଟିମ୍ ଲଗାଇ ତଲାସି କରିବାକୁ ଦାବି କରୁଛି। ପୋଲିସ ଅନ୍ୟ ସମ୍ପ୍ରଦାୟର ଛାତ୍ରୀଙ୍କ 50ରୁ ଅଧିକ ପରିଚୟ ଏବଂ ପରିବାର ଲୋକଙ୍କୁ ପଚରାଉଚରା କରିସାରିଛି, କିନ୍ତୁ ଏବେ ସୁଦ୍ଧା ପୋଲିସର ହାତ ଖାଲି ଅଛି। ପୋଲିସ ସ୍କୁଲର ଅନେକ ଛାତ୍ରୀଙ୍କୁ ମଧ୍ୟ ଥାନାକୁ ଡାକି ପଚରାଉଚରା କରିଛି। ପୋଲିସର କାର୍ଯ୍ୟଶୈଳୀରେ ହିନ୍ଦୁ ସଂଗଠନଗୁଡ଼ିକର ଅଶାନ୍ତି ବୃଦ୍ଧି ପାଇବାରେ ଲାଗିଛି। ଶିବସେନାର ଜିଲ୍ଲା ଅଧ୍ୟକ୍ଷ ବୀର ସିଂ ଚୌଧୁରୀ ଆସନ୍ତାକାଲି ଏହି ମାମଲାରେ ହିନ୍ଦୁ ସଂଗଠନର ପଞ୍ଚାୟତ ଡାକିଛନ୍ତି, ଯେଉଁଥିରେ ଆଗାମୀ ରଣନୀତି ସ୍ଥିର ହେବ। ପ୍ରଥମ ଘଟଣାକୁ ନେଇ ପୁଲିସ ଏବେ ଏହି ସମୟରେ ଛାତ୍ରୀଙ୍କ ତଲାସ ଅଭିଯାନ ଚଲାଇଥିବା ବେଳେ ବିଳମ୍ବିତ ସନ୍ଧ୍ୟାରେ ନଜିବାବାଦର ଗାଁ ମହାବତପୁର ବଲୌଚରେ ପଡ଼ୋଶୀରେ ରହୁଥିବା ଆଉ 3 ଜଣ ଅନ୍ୟ ନାବାଳିକା ମଧ୍ୟ ଘରୁ ଗାୟବ ହୋଇଯାଇଛନ୍ତି। ପରିବାର ଲୋକେ ବିଳମ୍ବିତ ସନ୍ଧ୍ୟାରେ ତାଙ୍କର ତଲାସି କରିଥିଲେ, ହେଲେ କୌଣସି ପତ୍ତା ମିଳିନଥିଲା। ନଜିବାବାଦର ସିଓ ନିତେଶ ପ୍ରତାପ କହିଛନ୍ତି ଯେ ଏସ୍ଓଜି ଓ ସ୍ଥାନୀୟ ପୋଲିସକୁ ନାବାଳିକାଙ୍କ ତଲାସରେ ଲଗାଯାଇଛି ଏବଂ ଖୁବ୍ ଶୀଘ୍ର ତାଙ୍କର ଉଦ୍ଧାର ଆଶା କରାଯାଉଛି। ଏ 3 ଜଣ ନାବାଳିକା ପରସ୍ପରର ସାଙ୍ଗ। ତେବେ ସୂଚନା ଅନୁସାରେ ଜିଲ୍ଲାରେ 10 ଦିନରେ ମୋଟ 5 ଜଣ ନାବାଳିକାଙ୍କ ନିଖୋଜ ହେବାର ଘଟଣା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ଚାଲିଛି। ଲୋକେ ଏହା ବୁଝିପାରୁନାହାନ୍ତି ଯେ ଏହା ପଛରେ କୌଣସି ଗ୍ୟାଙ୍ଗ ଅଛି ନା ଏହା କୌଣସି ଏକ ଚକ୍ରାନ୍ତ। ବର୍ତ୍ତମାନ ନାବାଳିକାଙ୍କ ଉଦ୍ଧାର ପରେ ହିଁ ଏହା ଜଣାପଡ଼ିବ ଯେ ପ୍ରକୃତରେ ତାଙ୍କୁ କିଏ ନେଇଯାଇଥିଲା ନା ସେମାନେ କାହା ସହ ଯାଇଥିଲେ। 5 ଜଣ ନାବାଳିକାଙ୍କ ନିଖୋଜ ହେବାର ପୋଲିସ ବିଭାଗରେ ଆତଙ୍କ ଖେଳିଯାଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।